ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବେସନ ଭେଣ୍ଡିରେ ଏକ ନୂଆ ରେସିପି। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ଏବେ ଏଇଠି ନେଇଯାଇଛେ 250 ଗ୍ରାମ ଭେଣ୍ଡି। ଭେଣ୍ଡିକୁ ଏହିପରି କାଟି ନେଇଛେ। ତାପରେ ଏବେ ଏଇଠି ଆମେ ଦେଇଦେବା ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର। ତାପରେ ଏଠି 1.5 ଚାମଚ ଆମେ ବେସନ ଦେଇଦେଲେ। ଏଇସବୁକୁ ଏବେ ଆମେ ଏଇଠି ଭଲ ଭାବରେ ମିକ୍ସ କରିନେବା। ଏବେ ଏଇଠି ଭଲ ଭାବରେ ମିକ୍ସ କରିଦେଇଛେ। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। କଡ଼େଇରେ ଏବେ ଆମେ ଦେଇଦେବା ଏଇଠି ସୋରିଷ ତେଲ। ତାପରେ ଏବେ ଏଇଠି ଭେଣ୍ଡିକୁ ଏପରି ଆମେ ଭାଜିବାର 3-4 ମିନିଟ୍ ସମୟ ହେଇଯାଇଛି। ତାପରେ ଆମେ ଏଇଠି କଡ଼େଇରେ ଆଉଥରେ ଦେଇଦେବା ସୋରିଷ ତେଲ। ତାପରେ ଏଇଠି ଦେଇଦେବା ଆମେ ଏଇଠି ଜିରା, ଶୁଖିଲା ଲଙ୍କା, ତାପରେ ଏଇଠି ଦେଇଦେବା ଆମେ ହିଙ୍ଗ। ଏବେ ଏଇଠି ଦେଇଦେଲେ ରସୁଣ। ରସୁଣକୁ ଲମ୍ବା ଲମ୍ବା କରି କାଟି ନେଇଛି, ଦେଇଦେଲେ। ତାପରେ ଏବେ ଏଇଠି ଦେଇଦେବା 2ଟା ପିଆଜ। ପିଆଜକୁ ଆମେ 1ରୁ 2 ମିନିଟ୍ ଏହିପରି ଭାଜି ନେବା। ତାପରେ ଭେଣ୍ଡିକୁ ଆମେ ଭାଜିକି ରଖିଥିଲେ, ଦେଇଦେଲେ। ଏବେ ଏଇଠି 3ରୁ 4 ମିନିଟ୍ ଆମେ ଭେଣ୍ଡିକୁ ଭାଜିବା। ଯଦି ଅଧା ଅଧା ଭେଣ୍ଡି ସିଝିଥିବ, ଆଉ ଟିକେ ଟିକେ ସିଝିବ। ଏବେ ଏଠି ଆମଚୁର ପାଉଡ଼ର ଦେଇଦେଲେ 1 ଟି ସ୍ପୁନ୍। ତାପରେ ଏଠି ଗରମ ମସଲା ହାଫ୍ ଟି ସ୍ପୁନ୍ ଦେଇଦେଲେ। ଏବେ ଏଠି ଆମର 3-4 ମିନିଟ୍ ସମୟ ହେଇଯାଇଛି। ଏବେ ଏଠି ଆମର ରେଡ଼ି ହେଇଯାଇଛି ବେସନରେ ଏହିପରି ଭେଣ୍ଡି ଫ୍ରାଏ। ତ ଚାଲନ୍ତୁ ସର୍ଭ କରିବା। ଏବେ ଏଠି ସର୍ଭ କରିବା ପାଇଁ ପ୍ଲେଟ୍କୁ ବାହାର କରି ନେଇଛେ। ଏହିପରି ଥରେ ଭେଣ୍ଡିକୁ ବନାନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭବ ସେୟାର କରନ୍ତୁ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.